ଏଲିଏନ୍ସକୁ ନେଇ ଆଜି ମଧ୍ୟ ଅନେକ ରହସ୍ୟ ରହିଛି। ବାସ୍ତବରେ ଏଲିଏନ୍ସ ଅଛନ୍ତି ନା ନାହିଁ, ସମସ୍ତେ ଜାଣିବାକୁ ଇଚ୍ଛା କରିଥାନ୍ତି। ଦଶନ୍ଧି ଧରି ଏଲିଏନ୍ସକୁ ନେଇ ଅନେକ ସିରିଏଲ ଏବଂ ଫିଲ୍ମ ତିଆରି ହୋଇସାରିଛି। ଆଜି ଯାଏଁ ଅନେକ ବୈଜ୍ଞାନିକ ଏଲିଏନ୍ସଙ୍କ ରହସ୍ୟକୁ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛନ୍ତି। ଅନ୍ୟ ଗ୍ରହରେ ଏଲିଏନ୍ସ ଅଛନ୍ତି କି ନାହିଁ ଏବଂ ମଣିଷଙ୍କ ପାଇଁ ସେମାନେ ବିପଦ ସୃଷ୍ଟି କରିବେ କି? ଅନ୍ୟପଟେ ଏଲିଏନ୍ସମାନେ ୟୁଏଫଓ ଦ୍ୱାରା ପୃଥିବୀ ପୃଷ୍ଠକୁ ଆସୁଥିବା ନେଇ ଅନେକ ଦାବି ହୋଇଛି। ଏମିତିରେ ବର୍ତ୍ତମାନ ଏଲିଏନ୍ସକୁ ନେଇ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ପୁଣି ଥରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଗୋଟିଏ ବଟନ୍ ଦବାଇ 23 ସୈନିକଙ୍କୁ ପଥରରେ ପରିଣତ କରିଥିଲେ ଏଲିଏନ୍ସ। 35 ବର୍ଷ ପରେ ଆମେରିକୀୟ ଗୁପ୍ତ ସଂସ୍ଥାର ରିପୋର୍ଟ ସମସ୍ତଙ୍କୁ ଚକିତ କରିଦେଇଛି। ଆମେରିକୀୟ ଗୁଇନ୍ଦା ସଂସ୍ଥା ସିଆଇଏର ଏକ ରିପୋର୍ଟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସିଆଇଏର କହିବା ଅନୁଯାୟୀ, ଏଲିଏନ୍ସ ଏବଂ ସୋଭିଏତ ରୁଷର ସେନା ମଧ୍ୟରେ ଅତୀତରେ ଏକ ଯୁଦ୍ଧ ହୋଇଥିଲା, ଯାହାର ପରିଣାମ ଅତ୍ୟଧିକ ଭୟଙ୍କର ହୋଇଥିବା ନେଇ କୁହାଯାଉଛି। 35 ବର୍ଷ ପୂର୍ବେ ଆମେରିକୀୟ ଏବଂ ରୁଷୀୟ ସୈନ୍ୟମାନେ ଏଲିଏନ୍ସମାନଙ୍କ ସହ ମୁହାଁମୁହିଁ ହୋଇଥିଲେ। ଆମେରିକୀୟ ଗୁଇନ୍ଦା ସଂସ୍ଥା ସିଆଇଏ ଏଭଳି ଏକ ରହସ୍ୟମୟ ତଥ୍ୟ ପ୍ରକାଶ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଯାହାକୁ ରୁଷ କେବେ ସାର୍ବଜନୀନ କରିନଥିଲା। ଆମେରିକୀୟ ଗୁପ୍ତଚରମାନେ ପ୍ରାୟ 35 ବର୍ଷ ପୂର୍ବର ଘଟଣାର ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଏକ ୟୁଏଫଓରୁ ବାହାରକୁ ଆସି ଏଲିଏନ୍ ଦ୍ୱାରା କରାଯାଇଥିବା ଏଭଳି ଏକ ହତ୍ୟାର କାହାଣୀ ଲେଖାଯାଇଛି। ରିପୋର୍ଟ ଅନୁଯାୟୀ, ପ୍ରାୟ 35 ବର୍ଷ ପୂର୍ବେ ସେତେବେଳର ସୋଭିଏତ ୟୁନିୟନର ସୈନିକମାନେ ଏକ ୟୁଏଫଓକୁ ଗୁଳି କରି ଖସାଇ ଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ରୁଷ ସେନାର ଆକ୍ରମଣରେ ଧ୍ୱଂସ ହୋଇଥିଲା ୟୁଏଫଓ। ଏଲିଏନ୍ସମାନଙ୍କ ୟୁଏଫଓକୁ କ୍ଷତି ପହଞ୍ଚାଇବା ଏକ ବହୁତ ବଡ଼ ଭୁଲ ଥିଲା। ଏହାର ପରିଣାମ ଭୟଙ୍କର ଥିଲା। ପୃଥିବୀକୁ ଆସିଥିବା ସେହି ଏଲିଏନ୍ସମାନଙ୍କ ପାଖରେ ବହୁତ ଅସ୍ତ୍ରଶସ୍ତ୍ର ଏବଂ ଉନ୍ନତ ଟେକ୍ନିକମାନ ଥିଲା। ସିଆଇଏ ଏଜେଣ୍ଟମାନେ 250 ପୃଷ୍ଠାର ଏକ ଗୁପ୍ତ ଫାଇଲ ପ୍ରକାଶ କରିଥିଲେ, ଯେଉଁଥିରେ କୁହାଯାଇଛି ଯେ ରୁଷ ସେନାର ଆକ୍ରମଣରେ ପୂରା ଧ୍ୱଂସ ହୋଇଥିଲା ୟୁଏଫଓ। ରୁଷ ସେନାର ଆକ୍ରମଣରେ ଧ୍ୱଂସ ହୋଇଥିବା ୟୁଏଫଓ ବା ଏଲିଏନ୍ ଯାନରୁ 5 ଜଣ ଏଲିଏନ୍ ବାହାରି ଆସିଥିଲେ ଏବଂ ସେମାନେ ଯାହା କରିଥିଲେ ତାହା ପୂର୍ବରୁ ଅନ୍ୟ କୌଣସି ସ୍ଥାନରେ ନା କେହି ଶୁଣିଥିବେ ନା ଦେଖିଥିବେ। ସୈନିକମାନଙ୍କୁ ଆକ୍ରମଣ କରିଥିଲେ ଏଲିଏନ୍ସ। ଏଲିଏନ୍ସଙ୍କ ପାଲଟା ଆକ୍ରମଣରେ ପଥର ପାଲଟି ଯାଇଥିଲେ 23 ଜଣ ସୈନିକ। ସିଆଇଏ ଫାଇଲ ରିପୋର୍ଟରେ କୁହାଯାଇଛି ଯେ ଗତ 80 ବର୍ଷ ମଧ୍ୟରେ ଅନେକ ରିପୋର୍ଟରେ ଏହି ଘଟଣାର ସମ୍ପୃକ୍ତ ଥିବା ଏଲିଏନ୍ସଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଭୟଙ୍କର ବିସ୍ଫୋରଣ ଘଟାଇ ସୋଭିଏତ ରୁଷର ସୈନିକମାନଙ୍କୁ ପଥରରେ ପରିଣତ କରି ମାଟିରେ ମିଶାଇ ଦେଇଥିଲେ ଏଲିଏନ୍ସ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଏଲିଏନ୍ସ ସେମାନଙ୍କର ନଷ୍ଟ ହୋଇଥିବା ୟୁଏଫଓରୁ ବାହାରି ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ନିଜର ଆକୃତି ପରିବର୍ତ୍ତନ କରି ଶକ୍ତି ପ୍ରୟୋଗ କରିଥିଲା। ଭୟଙ୍କର ବିସ୍ଫୋରଣ ଘଟାଇ 23 ଜଣ ରୁଷୀୟ ସୈନିକଙ୍କୁ ପଥରରେ ପରିଣତ କରିଥିଲା। 23 ଜଣ ସୈନିକଙ୍କ ଅବଶେଷ ସହିତ ୟୁଏଫଓର ଭଗ୍ନାବଶେଷକୁ ମସ୍କୋ ନିକଟସ୍ଥ ଏକ ଗୁପ୍ତ ଗବେଷଣା କେନ୍ଦ୍ରକୁ ନିଆଯାଇଥିବା ଜଣାପଡ଼ିଛି। ଆପଣଙ୍କୁ କହି ରଖୁଛୁ ଯେ ଏହି ଗୁପ୍ତ ଫାଇଲଟି 2000 ମସିହାରେ ସାର୍ବଜନୀନ ହୋଇଥିଲା। କୁହାଯାଉଛି ଯେ ୟୁଏଫଓ ଦୁର୍ଘଟଣାସ୍ଥଳରେ ଥିବା 2 ଜଣ ରୁଷୀୟ ସୈନିକ ଏଲିଏନ୍ସଙ୍କ ଏନକାଉଣ୍ଟରରୁ ବଞ୍ଚି ଯାଇଥିଲେ। ମଣିଷଙ୍କ ପାଇଁ ଆଜି ବି ଏଲିଏନ୍ସ ରହସ୍ୟମୟ ହୋଇ ରହିଛନ୍ତି। ପ୍ରତିଦିନ ଏଲିଏନ୍ସକୁ ନେଇ ଭିନ୍ନ ଭିନ୍ନ କଥା ଦାବି କରାଯାଉଛି। ଏମିତିରେ ଆମେରିକୀୟ ଗୁଇନ୍ଦା ସଂସ୍ଥା ସିଆଇଏର ଏଭଳି ଏକ ଖୁଲାସାର ସତ୍ୟତା ସମୟ ଆସିଲେ ଜଣାପଡ଼ିବ। Bureau report, Nandighosh digital.